ଦେଖନ୍ତୁ, ଇଏ କାଙ୍କଡ଼, ଇଏ ପକୋଡ଼ା। ଆଜି ଆମେ କାଙ୍କଡ଼ରେ ପକୋଡ଼ା ବନେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ହାଏ ଫ୍ରେଣ୍ଡସ୍, ଜିନାଅଜି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ କାଙ୍କଡ଼, ବଢ଼ିଆ ଫ୍ରେଶ୍ କାଙ୍କଡ଼ ହେଇଛି। ଆଜି ଆମେ ଏ କାଙ୍କଡ଼ରେ ପକୋଡ଼ା ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ କାଙ୍କଡ଼ରେ ପକୋଡ଼ା କେମିତି ବନାଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ କାଙ୍କଡ଼ କାଟିବା। କାଙ୍କଡ଼କୁ ଏମିତି ପତଳା ପତଳା କରି କାଟିବା। ଏବେ କାଙ୍କଡ଼କୁ ପତଳା ପତଳା କରି କାଟିଦେଲେ। ଏବେ ୟାକୁ ଏମିତି ମଝିରୁ ଦିଫାଳ କରି କାଟିବା। ଗୋଟେ ଜାଗାରେ ପାଣି ଆଣିଛି, ଏବେ ଏଇ ପାଣିରେ କାଙ୍କଡ଼ ପକାଇବା। ଏଇଭଳି ପ୍ରୋସେସିଂରେ ସବୁତକ କାଙ୍କଡ଼ କାଟିଦେବା। ଏବେ କାଙ୍କଡ଼ କଟା ସରିଗଲା। ଏବେ କାଙ୍କଡ଼କୁ ପୁରା ଭଲସେ ଧୋଇଦେବା। ଏବେ ପ୍ଲେଟରେ ରଖିବା। ଏବେ କାଙ୍କଡ଼ ଧୁଆ ସରିଗଲା। ଦେଖନ୍ତୁ, ଗୋଟେ ଷ୍ଟିଲ୍ ବାସନ ନେଇଛି। ଏବେ ଏଇ ଷ୍ଟିଲ୍ ବାସନରେ ଅଳ୍ପ କର୍ଣ୍ଣଫ୍ଲୋର୍ ରଖିବା, ଅଳ୍ପ ମଇଦା ରଖିବା, ଅଳ୍ପ ବେସନ ରଖିବା, ଅଳ୍ପ ଧଳା ରାଶି ପକାଇବା। ଏବେ ଏଇଥିରେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, କରି ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଦା ରସୁଣ ଛେଚା ପକାଇବା, ଅଳ୍ପ ପାଣି ଦେବା। ଏବେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ। ଏବେ ଏଥିରେ କଟା କାଙ୍କଡ଼ ପକାଇବା। ଏବେ ଗୋଳେଇବା। ଏବେ ଗୋଳେଇ ଦେଲେ, ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗାଇ କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ଗରମ ହେଇଗଲାଣି। ଯେଉଁ ଗୋଳେଇକି ରଖିଥିଲେ ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା, ଏଇ ପ୍ଲେଟରେ ରଖିବା।
ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ହେଇଛି, କେତେ ବଢ଼ିଆ ଦେଖାଯାଉଛି, ପୁରା କ୍ରିସ୍ପି ବି ହେଇଛି। ଏବେ ପୁରା ରେଡି ହେଇଗଲା କାଙ୍କଡ଼ ପକୋଡ଼ା। ଆପଣମାନେ ଏମିତି ଥରେ କାଙ୍କଡ଼ ପକୋଡ଼ା ବନେଇକି ଟ୍ରାଏ କରନ୍ତୁ। ଏମିତି କାଙ୍କଡ଼ ପକୋଡ଼ା ବନେଇକି ବର୍ଷା ପାଗରେ କାଙ୍କଡ଼ ପକୋଡ଼ାର ମଜା ନିଅନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।